ସୂର୍ଯ୍ୟଙ୍କଠାରୁ 747.57 ନିୟୁତ କିଲୋମିଟର ଦୂରରେ ବୃହସ୍ପତି ଅବସ୍ଥିତ। ଏହା ପଞ୍ଚମ ଓ ସର୍ବବୃହତ ଗ୍ରହ। ଏହି ଗ୍ରହ ସମ୍ପୂର୍ଣ୍ଣ ଭାବେ ଗ୍ୟାସରେ ପୂର୍ଣ୍ଣ। ରାତି ଆକାଶରେ ବୃହତକାୟ ତାରା ରୂପରେ ପୃଥିବୀକୁ ଦେଖାଯାଏ। ସୂର୍ଯ୍ୟ ଚାରିପଟେ ଏହାର ପରିକ୍ରମଣର ସମୟ 12 ବର୍ଷ। ନିଜ ଚାରିପଟେ ଆବର୍ତ୍ତନର ସମୟ 9 ଘଣ୍ଟା 55 ମିନିଟ୍। ବୃହସ୍ପତି ଚାରିପଟେ 80ଟି ଉପଗ୍ରହ ବୁଲୁଛନ୍ତି। 87% ହାଇଡ୍ରୋଜେନରେ ପରିପୂର୍ଣ୍ଣ ଏହି ଗ୍ରହ। ସୂର୍ଯ୍ୟଙ୍କଠାରୁ 1.434 ବିଲିୟନ କିଲୋମିଟର ଦୂରରେ ଅବସ୍ଥିତ ଏହି ଶନି ଗ୍ରହ। ଏହା ଷଷ୍ଠ ଓ ଦ୍ୱିତୀୟ ବୃହତ ଗ୍ରହ। ଏହାର ପୃଷ୍ଠଭାଗ ଗ୍ୟାସରେ ପରିପୂର୍ଣ୍ଣ। ପରିକ୍ରମଣର ସମୟ 29.46 ବର୍ଷ ଓ ଆବର୍ତ୍ତନର ସମୟ 10 ଘଣ୍ଟା 33 ମିନିଟ୍। ଏହା ଶତକଡ଼ା 96 ଭାଗ ହାଇଡ୍ରୋଜେନରେ ପରିପୂର୍ଣ୍ଣ। ଏହାର ଚାରିପଟେ ବରଫ ଧୂଳିକଣାରେ ତିଆରି ଏକ ବଳୟ ରହିଛି। 83ଟି ଚନ୍ଦ୍ର ତାର ଚାରିପଟେ ବୁଲୁଛନ୍ତି। ବିଶ୍ୱର ସର୍ବବୃହତ ଉପଗ୍ରହ ଟାଇଟାନ୍ ତାଠାରେ ରହିଛି। ସୂର୍ଯ୍ୟଙ୍କଠାରୁ 2.95 ବିଲିୟନ ଦୂରତାରେ ସପ୍ତମ ଗ୍ରହ ଓ ତୃତୀୟ ବୃହତ୍ତମ ଗ୍ରହ ଭାବରେ ୟୁରେନସ୍ ଗ୍ରହ ରହିଛି। ଏହା ମଧ୍ୟ ଏକ ଗ୍ୟାସୀୟ ଗ୍ରହ ଅଟେ। ଏହା ଏକ ବରଫ ଗ୍ରହ। ହାଇଡ୍ରୋଜେନ୍ ଓ ହିଲିୟମରେ ପରିପୂର୍ଣ୍ଣ ଏହି ଗ୍ରହ। ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣର ସମୟ 48 ବର୍ଷ ଓ ନିଜ ଚାରିପଟେ ଆବର୍ତ୍ତନର କାଳ 17 ଘଣ୍ଟା 14 ମିନିଟ୍। 27ଟି ଉପଗ୍ରହ ଏହାକୁ ପରିକ୍ରମଣ କରନ୍ତି। ସୂର୍ଯ୍ୟଙ୍କଠାରୁ 4.474 ବିଲିୟନ କିଲୋମିଟର ଦୂରରେ ଅବସ୍ଥିତ ନେପଚୁନ୍ ଚତୁର୍ଥ ବୃହତ୍ତମ ଗ୍ରହ ଓ ଅଷ୍ଟମ ଗ୍ରହ ଅଟେ। ସେ ସୂର୍ଯ୍ୟ ଚାରିପଟେ 165 ବର୍ଷରେ ଥରେ ପରିକ୍ରମଣ କରେ ଓ ନିଜ ଚାରିପଟେ ବୁଲି ଆସେ 16 ଘଣ୍ଟାରେ। ବରଫାବୃତ ଏହି ଗ୍ରହ ହାଇଡ୍ରୋଜେନ୍ ଓ ହିଲିୟମରେ ପରିପୂର୍ଣ୍ଣ। ଏହାକୁ କେନ୍ଦ୍ର କରି 14ଟି ଉପଗ୍ରହ ପରିକ୍ରମଣ କରୁଛନ୍ତି। ବିଶ୍ୱ ସୃଷ୍ଟି ସମ୍ପର୍କରେ ଗବେଷଣା ଲବ୍ଧ ସିଦ୍ଧାନ୍ତ ଏତିକିରେ ଅଟକିଯିବା ଉଚିତ ନୁହେଁ। ସମସ୍ତଙ୍କୁ ଏ ବିଷୟରେ ଭାବିବାକୁ ଓ ଗବେଷଣା ପାଇଁ ଏକ ଉପଯୁକ୍ତ ପଦକ୍ଷେପ ନେବାକୁ ଉଦ୍ୟମ କରିବା ପାଇଁ ପଡ଼ିବ।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଏଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।